ଆଜି ମୁଁ ବାହାରି ପଡ଼ିଲି ସକାଳୁ ସକାଳୁ କଟକ ଯିବା ପାଇଁ। କିଛି ସମୟ ଛକରେ ଅପେକ୍ଷା କରୁ କରୁ ଆସିଗଲା ବସ୍। ତାପରେ ବସରେ ମୁଁ ଚଢିଗଲି। ବସରେ ଚଢିକି ଦେଖିଲା ବେଳକୁ ପ୍ରବଳ ଭିଡ ହେଇଛି। କଷ୍ଟ ସଷ୍ଟରେ ଯାଇକି ପହଞ୍ଚିଗଲି ପାଣିକୋଇଲିରେ। ପାଣିକୋଇଲିରେ ପହଞ୍ଚୁ ପହଞ୍ଚୁ ବସ୍ ଆସିଗଲା କଟକ ଯିବା ପାଇଁ। ମୁଁ ବସରେ ଚଢିକି ସିଟରେ ବସିଗଲି। ତାପରେ ପାହାଡ, ନଈ ଏବଂ ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ କେତେବେଳେ ଆସିକି କଟକରେ ପହଞ୍ଚିଗଲି ଜଣା ପଡିଲା। ମୁଁ ଯାଇକି କଟକ ବାଦାମବାଡିରେ ପହଞ୍ଚିଗଲି। ତାପରେ ଅଟୋ ଧରିକି ମୁଁ ଯାଇକି ପହଞ୍ଚିଗଲି କଟକ ବଡ ମେଡିକାଲ। ଲାଇନରେ ଛିଡା ହେଲା ପରେ ଫାଇନାଲ ମୋର ଟିକଟ ହେଇଗଲା। ମୁଁ ଯାଇକି ଟିକଟ ଜମା ଦେଲା ପରେ ମୋତେ ଗୋଟେ କୁପନ ଦେଇଦେଲେ, ଯେଉଁଥିରେ ନମ୍ବର ଲେଖା ହେଇଥିଲା 203। ସକାଳେ ମୁଁ କିଛି ଖାଇନଥିଲି ବୋଲି ମୋତେ ଜୋର ବି ଭୋକ ଲାଗୁଥିଲା। ଯାଇକି ଜଳଖିଆ ଖାଇଦେଲି, ଦୁଇଟା ବରା ଆଉ ଗୋଟେ ପୁରୀ, ଯାହାର ରେଟ୍ ଥିଲା ମାତ୍ର 20 ଟଙ୍କା। ତ ମୁଁ ଚାଲିଲି ଡକ୍ଟର ଦେଖେଇବାକୁ। ଡକ୍ଟର ଦେଖେଇ ସାରିକି ମୁଁ ଆସିକି ପହଞ୍ଚିଗଲି ବାଦାମବାଡି ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡରେ ବସ୍ ଲାଗିଥିଲା, ଯାହାର ନାଁ ଥିଲା ମାଳତୀ। ଆଉ ମୁଁ ବସରେ ଚଢିକି ସିଟରେ ବସିଗଲି। ଠିକ ଦେଢ ଘଣ୍ଟା ପରେ ଆସିକି ପହଞ୍ଚିଗଲି ପାଣିକୋଇଲିରେ। ତାପରେ ମୋ ପୁତ୍ରକୁ ଫୋନ କରିବାରୁ ସିଏ ବାଇକ୍ ନେଇକି ଆସିକି ପହଞ୍ଚିଗଲା ପାଣିକୋଇଲିରେ। ତ ମୁଁ ଚାଲିଲି ଘରକୁ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।